ରାଉରକେଲାରେ ଲେଖା ହେବ ନୂଆ କାହାଣୀ। ଉଦ୍ଘାଟନ ହେବ ବିଶ୍ୱର ବୃହତ ହକି ଷ୍ଟାଡିୟମ। ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ ବସ୍ ଚଳାଚଳର ହେବ ଶୁଭାରମ୍ଭ। ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ 1100 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେବେ ନବୀନ। ଦିଲ୍ଲୀ ଅଞ୍ଜଳି ସିଂ ମୃତ୍ୟୁ ମାମଲା ପଦାରେ ପଡ଼ିଲା ପୋଲିସର ଚରମ ଅବହେଳା। କଣ୍ଟ୍ରୋଲ ରୁମ୍କୁ ଅନେକ ଥର ଫୋନ୍ ଆସିଥିଲେ ବି ନିଆଯାଇନଥିଲା ପଦକ୍ଷେପ। ପ୍ରଥମ କଲ୍ର 2 ଘଣ୍ଟା ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଗୃହ ମନ୍ତ୍ରାଳୟର ଆସେସମେଣ୍ଟ ରିପୋର୍ଟରୁ ଖୁଲାସା। 18,000 କର୍ମଚାରୀ ଛଟେଇ କରିବ ଆମାଜନ। କାରବାର ହ୍ରାସ, ଆର୍ଥିକ ଅନିଶ୍ଚିତତାକୁ ନେଇ ନିଷ୍ପତ୍ତି। ଜାନୁଆରୀ ତୃତୀୟ ସପ୍ତାହରୁ ଆରମ୍ଭ ହେବ ଛଟେଇ ପ୍ରକ୍ରିୟା। ସିଇଓ ଏନ୍ଡି ଜେସିଙ୍କ ସୂଚନା ପୂର୍ବରୁ 10,000 କର୍ମଚାରୀଙ୍କୁ ବିଦା କରିବାକୁ ଘୋଷଣା କରିଥିଲା ଇ କମର୍ସ କମ୍ପାନୀ। ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ ଆର୍ଥିକ ସଙ୍କଟ। ଜନତାଙ୍କ ଟଙ୍କାରେ ଅଏସ କରୁଛନ୍ତି ସରକାର। ଚରମ ସୀମାରେ ଇକୋନୋମି। ସେନା ପାଇଁ ଖର୍ଚ୍ଚ ହେଉଛି ସିଂହଭାଗ ବଜେଟ୍। ଧର୍ମ ନାଁରେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ। ଅନ୍ଧାରରେ ଜନତା, ଦରମା ଦେଇପାରୁନି ରେଳ ବିଭାଗ। ଫିଲ୍ମ ପଠାନକୁ ନେଇ ବିବାଦ ଜୋର। ଗୁଜରାଟରେ ଫିଲ୍ମ ପ୍ରମୋସନ ବେଳେ ଭଙ୍ଗାରୁଜା କଲା ବଜରଙ୍ଗ ଦଳ। ଶାହରୁଖ ଖାନଙ୍କ ବିରୋଧରେ ନାରା। ଏପଟେ ଫିଲ୍ମ ନ ଦେଖି ବିରୋଧକୁ ସମାଲୋଚନା କଲେ ସିନେପ୍ରେମୀ। ହକି ବିଶ୍ୱକପ୍କୁ ଆଉ ମାତ୍ର 8 ଦିନ। ଆସୁଛନ୍ତି ବିଭିନ୍ନ ଦେଶର ଟିମ୍। ଭୁବନେଶ୍ୱରରେ ପହଞ୍ଚିଲେ ଚିଲି ଖେଳାଳି। ପ୍ରଥମ ଥର ବିଶ୍ୱକପ୍ ପାଇଁ ମନୋନୀତ ହୋଇଛି ଦଳ। ପରେ ଆସିବେ ଜାପାନ ଓ ଆର୍ଜେଣ୍ଟିନା ଟିମ୍। ଗତକାଲି ଆସିଥିଲା ନେଦରଲ୍ୟାଣ୍ଡସ। ଆଜି ଭାରତ ଓ ଶ୍ରୀଲଙ୍କା ଦ୍ୱିତୀୟ ଟି-20। ପୁଣେରେ ମୁହାଁମୁହିଁ ହେବେ ଉଭୟ ଟିମ୍। ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି 1-0ରେ ସିରିଜ୍ ଆଗୁଆ ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ପାଣ୍ଡ୍ୟା ଆଣ୍ଡ କୋ। ପରାଜୟ ପ୍ରତିଶୋଧ ଲକ୍ଷ୍ୟରେ ସିଂହଳ ବାହିନୀ।